ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଏବେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ତା ପୂର୍ବରୁ ସରକାର ବହୁତ ଗୁଡ଼ାଏ ଘୋଷଣା କରିଦେଇଛନ୍ତି। ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଆମର କେନ୍ଦ୍ର ସରକାର ହୁଅନ୍ତୁ, ବର୍ତ୍ତମାନ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, ତାଙ୍କୁ ଦେଖିକି ସରକାର ନ ସହିପାରିକି ବର୍ତ୍ତମାନ ଯାହା ବି ଘୋଷଣା କରିଦେଉଛନ୍ତି। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଯେଉଁମାନେ ବ୍ୟାଙ୍କ କର୍ମଚାରୀ ଅଛନ୍ତି, ବ୍ୟାଙ୍କ ଏମ୍ପ୍ଲୟିଜ୍ ମାନେ ଯେଉଁ ଅଛନ୍ତି, ତାଙ୍କମାନଙ୍କ ପାଇଁ ପାଞ୍ଚଟି ବେନିଫିଟ୍, ମାନେ ପାଞ୍ଚଟା ସୁବିଧା ଆସୁଛି, ଯାହାକି IBA, Indian bank associate ତରଫରୁ ଆପଣମାନଙ୍କ ପାଇଁ ଆସୁଛି ପାଞ୍ଚଟି ବେନିଫିଟ୍। ଯେଉଁ ଏମ୍ପ୍ଲୟି ମାନେ ଏଇଟାକୁ ଦେଖୁଛ, ନିହାତି ଭାବରେ ଭଲରେ ଦେଖ। କ'ଣ ପାଇଁ କହିଲେ, କାରଣ ଆପଣମାନଙ୍କର ସାଲେରୀ ହାଇକ୍ ହେଉଛି ଏବଂ ପ୍ରିଭିଲେଜ୍ ଲିଭ୍ ମଧ୍ୟ ସବୁ କିଛି ଆପଣମାନଙ୍କୁ ମିଳିବ ବୋଲି ଘୋଷଣା କରାଯିବ। ତ ଏଇଟା କମିଂ ସୁନ୍ରେ ଅଛି। ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି, ଯେଉଁ 17% ଯେଉଁ ଲାଗୁ ହେବାକୁ ଯାଉଛି, ୟାର ପ୍ରକୃତରେ ଲାଗୁ ହୋଇଗଲାଣି ନା ଲାଗୁ ହେବ, ଏଇଟା ପ୍ରକୃତରେ ଯେଉଁ ବ୍ୟାଙ୍କ କର୍ମଚାରୀମାନଙ୍କର, କେଉଁ କର୍ମଚାରୀଙ୍କର ପ୍ରକୃତରେ ଲାଗିବ, ସବୁକିଛି ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଯେଉଁ 17% ଲାଗୁ ହେବାକୁ ଥିଲା, 17% ସହିତ ଆହୁରି ପାଞ୍ଚଟି ବେନିଫିଟ୍ ଆପଣମାନଙ୍କୁ ମିଳୁଛି। ତ ସମସ୍ତେ ମୋ କଥାକୁ ଧ୍ୟାନ ଦେଇକି ଦେଖନ୍ତୁ, ଏଇଟା ପ୍ରକୃତରେ ଯେଉଁ କ୍ୟାବିନେଟରେ ଆପ୍ରୁଭ୍ ହୋଇଛି ନା ନାହିଁ, ପ୍ରକୃତରେ ଏଇଠି ଦେଖିନିଅନ୍ତୁ। After this IBA, bank union sign the agreement, ମାନେ ବର୍ତ୍ତମାନ ଏଗ୍ରିମେଣ୍ଟ ସରିଲାଣି। ଦ ମନ୍ଥଲି ସାଲାରୀ PSU, ଯେଉଁ ବ୍ୟାଙ୍କ ଏମ୍ପ୍ଲୟିଜ୍ ମାନେ ଯେଉଁ ଅଛନ୍ତି, ତାଙ୍କର 17% along with hike dearness allowance, ମାନେ 17% ଆପଣମାନଙ୍କର DA ବଢ଼ିବ ବୋଲି ଘୋଷଣା କରାଯାଇଛି। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, ଦେଖନ୍ତୁ, ଏମ୍ପ୍ଲୟିଜ୍ ଅଫ୍ ପ୍ରାଇଭେଟ୍ ବ୍ୟାଙ୍କ, ଏଥିରେ ମଧ୍ୟ ପ୍ରାଇଭେଟ୍ ବ୍ୟାଙ୍କ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ମଧ୍ୟ ଅଛନ୍ତି ଏବଂ ସେଭରାଲ ଯେଉଁ ବେନିଫିଟ୍ ଆପଣମାନେ ପାଇବା କଥା, ଆପଣମାନଙ୍କର ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ତରଫରୁ ଯାହା ବି ପାଇବା କଥା, ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଘୋଷଣା ହୋଇଛି। ଏଇଠି ଦେଖନ୍ତୁ, 17% ଆପଣମାନଙ୍କର DA allowance, ମାନେ ଡିଅରନେସ୍ ଆଲାଉନ୍ସ ହେବ। ତା ସହିତ ଆପଣମାନଙ୍କୁ ଅଦର ପାଞ୍ଚଟି ବେନିଫିଟ୍ ମିଳିବ। ତ ଏଇଟା ଆପଣମାନଙ୍କର ଯେଉଁ ହାଇକ୍ ହେଇଛି, ନଭେମ୍ବର 1, 2023ରୁ ଲାଗୁ ହୋଇଯିବ ବୋଲି ଘୋଷଣା କରାଯାଇଛି। ତେବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ତ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ଏଇ ଭିଡ଼ିଓକୁ ଦେଖୁଛ, ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରନ୍ତୁ। ତେବେ 5 ଡେଜ୍ ୱାର୍କ ମଧ୍ୟ ଆପଣମାନେ କରିବେ। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ଶନି ରବିବାର ଛୁଟି ହେଇଯାଇପାରେ। ରବିବାର ତ ସମସ୍ତଙ୍କର ଛୁଟି ଏବଂ ଶନିବାର ଯେଉଁ ଦ୍ୱିତୀୟ ସପ୍ତାହ ଯେଉଁ ଛୁଟି ହେଉଥିଲା ମାସକର ଏବଂ ଚତୁର୍ଥ ସପ୍ତାହ ଯେଉଁ ଛୁଟି ହେଉଥିଲା, ବର୍ତ୍ତମାନ ସେଇଟା ଛୁଟି ତ ରହୁଛି, କମ୍ପଲସରି ତ ଏଇଟା ଛୁଟି ରହିବ, କିନ୍ତୁ ଆପଣମାନେ ପ୍ରତି ସପ୍ତାହରେ 5 ଦିନ କାମ କରିବେ, 2 ଦିନ ଛୁଟି ନେବେ। ମାନେ ସରକାରଙ୍କ ତରଫରୁ ଏଇଟା ବହୁତ ଜଲ୍ଦି ଘୋଷଣା ହୋଇଯିବ, ଯାହାକି ଆପ୍ରୁଭ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଲାଟେଷ୍ଟ ଅପଡ଼େଟ୍ ଅନୁସାରେ ରହିଛି, ଆପଣମାନଙ୍କର 8284 କୋଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ଖର୍ଚ୍ଚ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ଲାଷ୍ଟ ଫାଇଭ୍ ବେନିଫିଟ୍ ଆପଣମାନଙ୍କୁ ଏଇଠି ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ, କାରଣ ଫାଇଭ୍ ବେନିଫିଟ୍ ବ୍ୟାଙ୍କ ଏମ୍ପ୍ଲୟିମାନଙ୍କ ପାଇଁ ଯେଉଁ 17% DA ଲାଗୁ ହେବ କେଉଁ ମାସଠୁ? ନଭେମ୍ବର 1, 2023ଠୁ ସମାନ ଲାଗୁ ହେବ ବୋଲି କୁହାଯାଇଛି। ତେବେ ଦ୍ୱିତୀୟ ପଏଣ୍ଟ ରହୁଛି, ଆପଣମାନଙ୍କର ଯେଉଁ ଏଗ୍ରିମେଣ୍ଟ ସରିଛି, ତ ନ୍ୟୁ ପେ ସ୍କେଲ୍ ଅନୁସାରେ ଆପଣମାନଙ୍କୁ ସାଲାରୀ ମିଳିବ। ତ ଯେଉଁ 17% ଯେଉଁ ଯେହେତୁ DA ଆପଣମାନଙ୍କର ବୃଦ୍ଧି ହେଇଯାଇଛି, ସେଇ ଅନୁସାରେ ଆପଣମାନଙ୍କୁ ଆଡ଼୍ କରାଯାଇକି ଆପଣମାନଙ୍କର ଯେତିକି ବି ଥିଲା, ସେଇ ଅନୁସାରେ ହିସାବ କରିଦେବେ, 17% DA ମିଶାଇ ଦେବେ, ଯାହା ବି ସାଲାରୀ ଆସିବ ଆପଣମାନେ ପାଇଯିବେ। ତ ତୃତୀୟ ନମ୍ବର ରହିଛି, ଆପଣମାନେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ, ଯେଉଁ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି ଏବଂ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଆଗକୁ ବ୍ୟାଙ୍କ ଚାକିରି କରିବା ପାଇଁ ଚାହୁଁଛନ୍ତି। A part of new wage settlement, female employees are entitled to one sick leave day per a month without medical certificate. ତ ଆପଣମାନଙ୍କର ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ପାଇଁ ଫିମେଲ୍ ମାନେ ମଧ୍ୟ ଛୁଟି ନେଇପାରିବେ ଏବଂ 200 ଯଦି 365 ଦିନ ଦେଖିବା, ତାହେଲେ 255 ଦିନ ଆପଣମାନେ ପୁରା ଟୋଟାଲି କାମ କରିବେ ବୋଲି କୁହାଯାଇଛି। ତ ଅଧିକ ଦିନ ଆପଣମାନଙ୍କ ପାଇଁ ଗୋଟେ ମାନେ ଛୁଟି ଦିଆହେଉଛି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ତ 5 ନମ୍ବର ଅପଡ଼େଟ୍ ଦେଖିପାରୁଥିବେ, as per the joint agreement, the retired employees will receive a month extra gratuity amount in addition to the pension. ତ ଆପଣମାନଙ୍କୁ ମଧ୍ୟ ପେନସନ୍ ମିଳିବ। ପବ୍ଲିକ୍ ସେକ୍ଟରରେ ଯେଉଁମାନେ ବି କାମ କରୁଛନ୍ତି, ଯେଉଁମାନେ SBI ଅଣ୍ଡରରେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହିସବୁ ସୁବିଧା ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ଆପଣମାନଙ୍କ ପାଇଁ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଏଇ ବ୍ୟାଙ୍କ କର୍ମଚାରୀମାନଙ୍କୁ ନେଇକି ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ସମସ୍ତେ ଭିଡ଼ିଓକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଜଣାଇବି। ଜୟ ଜଗନ୍ନାଥ।